କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତସ୍ଥିତ ଜୟନ୍ତୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ରାମଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ରାମଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ସଏଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଜୟନ୍ତୀ ଦେବୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ସାମଲ ଯୋଗଦେଇ ବାର୍ଷିକ କ୍ରୀଡ଼ା ଉଦ୍ଘାଟନ କରିବା ସହ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ, ତେଣୁ ଉତ୍ତମ ଖେଳ ପ୍ରଦର୍ଶନ କଲେ ଜଣେ ଖେଳାଳି ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ସହ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ପୂର୍ବତନ ପରିଚାଳନା କମିଟି ସଭାପତି ଋଷିକେଶ ଦଳେଇ, ପରିଚାଳନା କମିଟି ସଭାପତି ବିଜୟ କୁମାର ଜେନା, ନନ୍ଦକିଶୋର ସାହୁ ପ୍ରମୁଖ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଶିକ୍ଷକ ସମ୍ପଦ କୁମାର ଲେଙ୍କା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଶାନ୍ତ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ସବିତା ଦାସ ଖେଳ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉଭୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଶ୍ରୀ ଜୀବନାନନ୍ଦ ଜେନା, ସଂଯୁକ୍ତା ସାହୁ, ଜ୍ୟୋତ୍ସ୍ନା କୁମାରୀ ଜେନା, ରେଣୁବାଳା ମିଶ୍ର, ସୌଦାମିନୀ ସାହାଣୀ, ବିଜୟ କୁମାର ସାହୁ, କାର୍ତ୍ତିକ ଚନ୍ଦ୍ର ସେଠୀ, ସରୋଜିନୀ ଶରଣ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୋ ନାଁ ରାଜେନ୍ଦ୍ର ସାହୁ, ସରକାରୀ ପ୍ରାଇମେରୀ ରାମଚନ୍ଦ୍ରପୁର ସ୍କୁଲର ପ୍ରଧାନ ଶିକ୍ଷକ।
କ'ଣ ସାର୍ କହିବେ, ଆପଣଙ୍କର ଯେଉଁ ବାର୍ଷିକ କ୍ରୀଡ଼ା ଏଠି ହେଉଛି, ଏ ନେଇ କ'ଣ କହିବେ?
ନା, ଇଏ ତ ଆମର ପ୍ରତିବର୍ଷ ଏମିତି ଯେହେତୁ ପ୍ରଥା ଅନୁସାରେ ପ୍ରତିବର୍ଷ ଆମର ଇଏ ଚଳି ଆସୁଛି ଏବଂ ପିଲାମାନେ ଆମକୁ ସବୁବେଳେ ଏଇ କଥା କହୁଛନ୍ତି, ଆମେ ସବୁବେଳେ ଟିକେ ଖେଳିବୁ। ଆଉ ଆମେ ଏଇଥିରୁ ଆମେ ଉପଲବ୍ଧି କରୁଛୁ ୟା ନା ସରକାରଙ୍କର ବିଭିନ୍ନ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ପିଲାମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ ଯେଉଁଟା ଉଦ୍ଦିଷ୍ଟ, ସେଟା ବହି ସମ୍ପର୍କିତ ଏବଂ ତା ସହିତ ସରକାରଙ୍କର ବି ଏଇ ଟାଇପ୍ର ଗୋଟେ କାର୍ଯ୍ୟକ୍ରମ ରହୁଛି, ପିଲାମାନେ ଯଦି ଖେଳକୁଦ ମାଧ୍ୟମରେ ତାଙ୍କର ଶିକ୍ଷାର ଉନ୍ନତି ହେବ। ଏଣୁ ତାକୁ ଆଧାର କରି ବିଶେଷ କରି ଆମେ ପିଲାଙ୍କୁ ଏଇ ମାଧ୍ୟମରେ ଉତ୍ସାହିତ କରୁଛୁ ଯେ ପିଲା କିଛି ଖେଳିକି ତାଙ୍କ ଗୁଣାବଳୀ କିଛି ସେ ବି ଉନ୍ନତମାନର କରିବେ।
ପରିଚୟ?
ଦିଲୀପ କୁମାର ସାମଲ, ପ୍ରଧାନ ଶିକ୍ଷକ, ଜୟନ୍ତୀ ଦେବୀ ଗାର୍ଲସ ହାଇସ୍କୁଲ, ଚାହାପାଳ।
ସାର୍, କ'ଣ କହିବେ, ଆଜି ଆପଣଙ୍କର ଯେଉଁ ବାର୍ଷିକ କ୍ରୀଡ଼ା ହେଉଛି, ଏ ନେଇ ସାର୍ କ'ଣ କହିବେ?
ପ୍ରତିବର୍ଷ ଆମର ମାନେ ଏଇ ପ୍ରାୟ ସ୍କୁଲ ଖୋଲିବା ପରେ ପରେ ଏ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଏ। କାହିଁକି ନା ଆମେ ଦେଖୁଛୁ ପିଲାମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଖେଳ ପ୍ରତି, ଖେଳ, ନାଚ, କୁଦ ଏବଂ ଗୀତ ବିଭିନ୍ନ ପ୍ରକାର, ଖାଲି ଯେ ଖେଳ କଥା ନୁହେଁ, ଏବଂ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଲୁଚି ରହିଛି। ସାଧାରଣତଃ ଯେହେତୁ ଏଇଟା ବାଳିକା ବିଦ୍ୟାଳୟ, ଆମେ ଦେଖୁଛୁ ସେମାନେ ମାଣବସା ଆସିଲେ ଝୋଟି ପକାଉଛନ୍ତି ଏବଂ ଝୋଟି ପ୍ରତିଯୋଗିତା ଆମେ ଆୟୋଜନ କରୁଛୁ। ତାପରେ ଆମର କାର୍ତ୍ତିକ ମାସରେ ଯେହେତୁ ଆମର ଓଡ଼ିଆ ଜାତିର ପରମ୍ପରା ଯେ ମୁରୁଜ ପକାଇବା ପଞ୍ଚକରେ, ସେ ସମୟରେ ମଧ୍ୟ ଆମେ ମୁରୁଜ ପ୍ରତିଯୋଗିତା କରୁଛୁ। ତେଣୁ ଆମେ ଖେଳ ପ୍ରତିଯୋଗିତା ସହିତ ଏସବୁ ବିଭିନ୍ନ ପ୍ରତିଯୋଗିତା ବର୍ଷ ଭିତରେ କରୁ। ବିଜ୍ଞାନର ସେମିନାର ହୁଏ, ବିଜ୍ଞାନର ଆମର ଇଏ ପ୍ରୋଜେକ୍ଟ ହୁଏ, ସବୁ ଶ୍ରେଣୀ ୱାଇଜ୍ ଆମେ କରୁ ଏବଂ ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ତାଙ୍କୁ କୃତି ପ୍ରତିଯୋଗୀମାନଙ୍କୁ ଆମେ ଉତ୍ସାହିତ କରୁ, ପ୍ରୋତ୍ସାହନ ଦେଉ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସମ୍ମାନିତ କରୁ। ପିଲାମାନେ ବହୁତ ଖୁସି ହୁଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆମର ସ୍କୁଲ ଆରମ୍ଭ ହେଲା ମାତ୍ରେ ପ୍ରେୟାର କ୍ଲାସ୍ ସରିଲା ପରେ ପିଲାମାନେ ଆମର ଯୋଗ, ପ୍ରାଣାୟାମ ଏବଂ ବ୍ୟାୟାମ ଏସବୁ ଅଭ୍ୟାସ ଜାରି ରହିଛି। ଏବଂ ଇଏ ଗୋଟା ଆମର ଅନ୍ୟାନ୍ୟ ପାଠପଢ଼ାର ରୁଟିନ୍ ସହିତ ଖେଳ ଗୋଟା ରୁଟିନ୍ ରୂପରେ, ଗୋଟା ପିରିୟଡ଼ ରୂପରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ପ୍ରତିବର୍ଷ ଚାଲି ଆସୁଛି। ଏବଂ ଏହାଦ୍ୱାରା ପିଲାମାନେ ବହୁତ ଉତ୍ସାହିତ ହେଉଛନ୍ତି ଏବଂ ପିଲାମାନଙ୍କ ମାନସିକ ସ୍ତର ଆମେ ଚିନ୍ତା ଦେଖୁଛୁ ବହୁତ ମାନେ ଭଲ ରହୁଛି।